ଯଦି ୟୋଗିକ ଟେକ୍ନିକ୍ ଆପ୍ଲାଏ କରୁଛନ୍ତି ତ ସ୍ମରଣ ଶକ୍ତି ବଢ଼ିବ ହିଁ ବଢ଼ିବ। ଯଦି ପାଠ ବୁଝିକି ପଢୁଛନ୍ତି ତ ପାଠ ମନେ ରହିବ ହିଁ ରହିବ। ଯଦି ଆପଣଙ୍କ ମାଇଣ୍ଡକୁ ଆପଣଙ୍କ ହିସାବରେ ଚଲେଇବାକୁ ଚାହୁଁଛନ୍ତି ତ ସ୍ମରଣ ଶକ୍ତି ବଢ଼ିବ ହିଁ ବଢ଼ିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜିର ଭିଡ଼ିଓଟା ସେମାନଙ୍କ ପାଇଁ ଯାହାଙ୍କୁ ସ୍ମରଣ ଶକ୍ତି ବଢ଼େଇବାର ଅଛି, ମାନେ କିଛି ବି ମନେ ରହୁନି, ଆଜି ପଢ଼ିଲା ପରେ କାଲିକି ଭୁଲିଗଲି, କିଏ କିଛି ଇମ୍ପୋର୍ଟାଣ୍ଟ କଥା କହିଲା କିନ୍ତୁ ମୋ ମାଇଣ୍ଡରୁ ଆଉଟ୍ ହେଇଗଲା, ମୁଁ ଭୁଲି ଯାଇଛି। କ'ଣ ଭାବୁଛନ୍ତି, ସ୍ମରଣ ଶକ୍ତି ଖାଲି ପିଲାମାନଙ୍କୁ ହିଁ ଦରକାର ଥାଏ ପାଠ ପଢ଼ିବା ପାଇଁ ୟା ସମସ୍ତଙ୍କୁ? ସମସ୍ତଙ୍କୁ ଦରକାର ଥାଏ, ସବୁ ଫିଲ୍ଡରେ ଦରକାର ଥାଏ। କାରଣ କି ଛୋଟ ଛୋଟ ଜିନିଷ ଭୁଲିବା ଦ୍ୱାରା ଆମର ବହୁତ କିଛି ଲସ୍ ହେଇଯାଇଥାଏ, ହଁ କି ନାହିଁ? ତ ଆଜିର ଭିଡ଼ିଓ ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ, ଯାହାକୁ ଯାହାକୁ ସ୍ମରଣ ଶକ୍ତି ବଢ଼େଇବାର ଅଛି ଭଲ ଭାବରେ। ତ ମୁଁ ଆପଣଙ୍କୁ ଏମିତି କିଛି ଟିପ୍ସ ଦେବି, ଉପାୟ କହିବି, ଯାହାଦ୍ୱାରା ଆପଣଙ୍କ ସ୍ମରଣ ଶକ୍ତି ବଢ଼େଇବାରେ ବହୁତ ହି ହେଲ୍ପ କରିବ। ତ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ସ୍ମରଣ ଶକ୍ତି କିପରି ବଢ଼ିବ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିନେବା ଆମର ମନେ କ'ଣ ପାଇଁ ରୁହେନି, ଆର କାରଣ କ'ଣ, ବୁଝିଲେ? ଆଗରୁ ତ ମନେ ରହୁଥିଲା, ଆଗରୁ ମୁଁ ଯାହା ବି ପଢୁଥିଲି ମନେ ରହିଯାଉଥିଲା, ସ୍ମରଣ ଶକ୍ତି ଠିକ ଥିଲା। ଏବେ ସଡନ କ'ଣ ହେଲା ଯୋଉଟା ମନେ ରହୁନି, ସ୍ମରଣ ଶକ୍ତି ସଡନ କମିଗଲା କାହିଁକି? ଆପଣ ଅନୁଭବ କରିଥିବେ, ଯେତେବେଳେ ଆପଣଙ୍କର ମନ ସ୍ଥିର ଥାଏ ସେତେବେଳେ ସବୁ ଜିନିଷ ଇଜିଲି ମନେ ରହିଯାଏ। ଯେତେବେଳେ ମନ ଅସ୍ଥିର ହୁଏ ସେତେବେଳେ ଆପଣ ବାସ୍ ପଢ଼ନ୍ତି କିନ୍ତୁ କିଛି ବି ମନେ ରୁହେନି। ଏଇଟା ଅନୁଭବ କରିଥିବେ। ଯେତେବେଳେ ପଢ଼ନ୍ତି ମନ ସ୍ଥିର ଥାଏ, ସଡନ ସଡନ ଏତେ ମନେ ରହିଯାଏ କି ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ପଳାଏ। ତ ମନ ଅସ୍ଥିର କ'ଣ ପାଇଁ ହୁଏ? ଖରାପ ଖାଇବା ଦ୍ୱାରା, ମାନେ ଫାଷ୍ଟ ଫୁଡ ଖାଇବା, ବହୁତ ତେଲ ମସଲା ବାହାର ଜିନିଷ ଖାଇବା ଦ୍ୱାରା ମନ ଖରାପ ହେଇଥାଏ। ନେଗେଟିଭ ଭାବନା ଦ୍ୱାରା, ଖରାପ ଭାବନା ଦ୍ୱାରା ମନ ଅସ୍ଥିର ହେଇଥାଏ। ରାତିରେ ନ ଶୋଇବା ଦ୍ୱାରା ମନ ଅସ୍ଥିର ହେଇଥାଏ। ବହୁତ ଫୋନ ଧରିବା ଦ୍ୱାରା ମନ ଅସ୍ଥିର ହେଇଥାଏ, ବୁଝିଲେ? ତ ଆଜି ମୁଁ ଆପଣଙ୍କୁ ପ୍ରଥମ ଉପାୟ କହିବି ମନକୁ ସ୍ଥିର କେମିତି ରଖିବେ। ୟୋଗିକ ଟେକ୍ନିକ, ପ୍ରାଣାୟାମ। ଦେଖନ୍ତୁ, ପ୍ରାଣାୟାମ ବହୁତ ସାରା ଅଛି। କୋଉ ପ୍ରାଣାୟାମ କରିବା ଦ୍ୱାରା ଆପଣଙ୍କର ମନକୁ ସେ ସ୍ଥିର କରିଥାଏ? ଅନୁଲୋମ ବିଲୋମ ପ୍ରାଣାୟାମ, ଶ୍ୱାସ ପ୍ରଶ୍ୱାସ, ଇନହେଲ ଏକ୍ସହେଲ କରିବା ଦ୍ୱାରା ଆପଣଙ୍କର ଯେତେ ବି ଶରୀରର ନାଡ଼ୀକୁ ସେ ସନ୍ତୁଳିତ କରିଥାଏ, ଯାହାଦ୍ୱାରା ଆପଣଙ୍କର ମନ ସ୍ଥିର ରୁହେ। ଅନୁଲୋମ ବିଲୋମ ପ୍ରାଣାୟାମ କେମିତି କରିବେ? କିଛି ବି ଧ୍ୟାନାତ୍ମକ ଆସନରେ ବସିଯିବେ, ପଦ୍ମାସନ ହେଇଗଲା, କିଛି ବି ଆସନରେ ବସିଯିବେ, ଗୋଟେ ହୋଲରେ ନିଶ୍ୱାସ ନେବେ ଆଉ ଗୋଟେ ହୋଲରେ ନିଶ୍ୱାସ ଛାଡ଼ିବେ। କେମିତି କରିବେ? ଆଇସ୍ କ୍ଲୋଜ କରିବେ, ଆଖି ବନ୍ଦ କରିକି ହିଁ ସବୁବେଳେ ପ୍ରାଣାୟାମ କରିବା କଥା। ନିଶ୍ୱାସ ନେଲେ ଭଲସେ ନିଶ୍ୱାସ ନେବେ, ପୁରା ବଡିକୁ ସିଧା କରିକି ନିଶ୍ୱାସ ନେବେ, ହୋଲ୍ଡ କରିକି ଏପଟେ ହୋଲ୍ଡ କରିକି ଏପଟେ ପୁଣି ରାଇଟ୍ ନଷ୍ଟ୍ରିଲରେ ଛାଡ଼ିଦେବେ। ସବୁବେଳେ ଲେଫ୍ଟ ନଷ୍ଟ୍ରିଲରେ ନେବେ, ରାଇଟ୍ ନଷ୍ଟ୍ରିଲରେ ଛାଡ଼ିବେ ଯେତେବେଳେ ଷ୍ଟାର୍ଟ କରିବେ, ବୁଝିଲେ? ପୁଣି ଦେଖି ନିଅନ୍ତୁ। ପୁଣି ଏଇ ରାଇଟ୍ ନଷ୍ଟ୍ରିଲରେ ନେବେ, ଲେଫ୍ଟ ନଷ୍ଟ୍ରିଲରେ ଛାଡ଼ିଦେବେ। ଏମିତି ସବୁଦିନେ 5 ମିନିଟରୁ ଷ୍ଟାର୍ଟ କରିକି 10 ମିନିଟ ତକ୍ କରିବେ, ବୁଝିଲେ? ସବୁଦିନେ ଅନୁଲୋମ ବିଲୋମ ପ୍ରାଣାୟାମ କରିବେ। ପ୍ରାଣାୟାମ କରିବାର ଯୋଉ ପାୱାର ମୁଁ ଆପଣଙ୍କୁ କହିପାରିବିନି, ଆପଣଙ୍କୁ ଏତେ ଏନର୍ଜେଟିକ୍, ଏତେ ମାଇଣ୍ଡକୁ ଷ୍ଟେବଲ କରେ କି ମୁଁ କହିପାରିବିନି, ବୁଝିଲେ? ତା ସାଙ୍ଗରେ ଯଦି ହେଇପାରିବ ଧ୍ୟାନ ବି ଟିକେ ସମୟ କରିବେ। ପ୍ରାଣାୟାମ, ଅନୁଲୋମ ବିଲୋମ ଆଉ ଧ୍ୟାନ, ଯାହାଦ୍ୱାରା ମନକୁ ସ୍ଥିର କରିବ। ତା ସାଙ୍ଗରେ ଭଲ ଖାଇବା ଖାଇବେ, ହେଲ୍ଦି ଫୁଡ, ହେଲ୍ଦି ଫୁଡ ତ ଆପଣ ବୁଝୁଥିବେ। ଭଲସେ ରାତିରେ ଶୋଇବେ, 6ରୁ 7ରୁ 8 ଘଣ୍ଟା ଶୋଇବେ। ମୋବାଇଲ ଦେଖିବା ପାଇଁ ମନା ତ କରିବିନି ୟା ବନ୍ଦ କରିଦେବାକୁ ତ କହିବିନି, କାରଣ କି ବିନା ମୋବାଇଲରେ କିଛି ବି ହୁଏନି। ଯେତିକି ନେସେସିଟି ସେତିକି ମୋବାଇଲ ଦେଖିବେ, ତାଠୁ ବେଶୀ ମୋବାଇଲ ଦେଖିବେ ନାହିଁ। ଫୋର୍ଥ, ଚିନ୍ତାଧାରା ଭଲ ରଖିବେ। ପଜିଟିଭ ଭାବନା ଦ୍ୱାରା ଆପଣଙ୍କର ସବୁବେଳେ ଭଲ ହିଁ ହେଇଥାଏ, ଆପଣ ଜୀବନରେ ବହୁତ ଆଗକୁ ବଢ଼ିଥାନ୍ତି। ଏଇଟା ହେଉଛି ଆପଣଙ୍କର ଫର୍ଷ୍ଟ ଉପାୟ। ସେକେଣ୍ଡ, ଘୋଷିବା ଦ୍ୱାରା କେବେ ବି ପାଠ ମନେ ରୁହେନି। ଏଇଟା ମୁଁ ସେମାନଙ୍କୁ କହିବି ଯେଉଁମାନେ ପାଠ ପଢୁଛନ୍ତି, ଘୋଷୁଛନ୍ତି। ଘୋଷିବା ଦ୍ୱାରା କେବେ ବି ପାଠ ମନେ ରୁହେନି। ବୁଝିକି ଯଦି ଆପଣ ଏତିକି ବି ପଢିଲେ ବୁଝି ବୁଝିକି ପଢିବେ, ଇମାଜିନ୍ କରି କରିକି ପଢିବେ। ଯଦି କିଛି ବି ଚାପ୍ଟର ପଢିଲେ ସେଟା କେମିତି ହେଲା, କ'ଣ ହେଲା, କେମିତି ହେଉଛି, ସେଟା ଇମାଜିନ୍ କରିବେ, ଭିଜୁଆଲାଇଜ କରି କରିକି ବୁଝି ବୁଝିକି ଯଦି ପଢିବେ ନା, ଆପଣଙ୍କର ସେଇ ଜିନିଷ ଏତେ ଭଲସେ ମନେ ରହିଯିବ, ଲାଇଫ ଟାଇମ୍ ମନେ ରହିଯିବ, ଯୋଉଟାକି ଆପଣ କେବେ ବି ଭୁଲିବେ ନାହିଁ। ଯଦି ଆପଣ ଘୋଷିକି ମନେ ରଖିଦଉଛନ୍ତି, ସେଇଟା କାଲିକି ଭୁଲିଯିବେ। ବହୁ ଜଣଙ୍କର ମେମୋରି ପାୱାରରେ ପ୍ରୋବ୍ଲେମ ନଥାଏ, ସ୍ମରଣ ଶକ୍ତିରେ ପ୍ରୋବ୍ଲେମ ନଥାଏ, ସେମାନେ ବହୁତ ଘୋଷି ଘୋଷିକି ପଢନ୍ତି, ସେଥିଲାଗି ସେମାନଙ୍କର ମନେ ରୁହେନି। ସେଥିଲାଗି ବୁଝି ବୁଝିକି ବି କୋଉ ପାଠ ପଢିବା କଥା, ଯାହାଦ୍ୱାରା ଇଜିଲି ଆପଣ ମନେ ରଖିବେ। ତୃତୀୟ ଉପାୟ କ'ଣ? ଆପଣଙ୍କର ମାଇଣ୍ଡକୁ ଏମିତି ଟ୍ରେନ୍ କରିବେ କି ଆପଣ କିଛି ବି ଜିନିଷ ମନେ ରଖିବେ। ସପୋଜ ଆପଣଙ୍କର ଫେଭରେଟ୍ ସବଜେକ୍ଟ ହେଉଛି ମ୍ୟାଥ୍, ବୁଝିଲେ? ସାଇନ୍ସ ଆପଣଙ୍କୁ ଭଲ ଲାଗେନି, କିନ୍ତୁ ସେଇ ଜିନିଷକୁ ଆପଣଙ୍କୁ ବାର ବାର ଆପଣଙ୍କ ମାଇଣ୍ଡକୁ କହିବାକୁ ପଡ଼ିବ କି "I love science subject." ମୁଁ ସାଇନ୍ସ ସବଜେକ୍ଟକୁ ବହୁତ ଭଲ ପାଏ, ମୁଁ ପଢିଲା କ୍ଷଣି ମୋର ମନେ ରହିଯିବ। ବାର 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 କହିବା ଦ୍ୱାରା ଆପଣଙ୍କୁ ସାଇନ୍ସ ପ୍ରତି ଭଲ ପାଇବା ଆସିବ। ମୁଁ କାହିଁକି କହୁଛି? କାରଣ କି ଯୋଉ ଜିନିଷ ଆପଣଙ୍କୁ ପସନ୍ଦ ଥାଏ, ସେଇ ଜିନିଷ ଜଲ୍ଦି ମନେ ରୁହେ, ହଁ କି ନାହିଁ? ଯେତେବେଳେ ଆପଣଙ୍କୁ ମ୍ୟାଥ୍ ପସନ୍ଦ ଥାଏ, ଆପଣ କରୁ କରୁ ସେ ଜିନିଷ ମାଇଣ୍ଡରେ ପଳେଇ ଆସେ, ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗେ, ଖୁସି ଖୁସିରେ କରନ୍ତି। ଯୋଉ ଜିନିଷ ଆପଣ ଖୁସିରେ କେବେ କରିବେନି, ସେ ଜିନିଷ କେବେ ବି ମନେ ରହିବନି। ସେଥିଲାଗି ଯୋଉ ଜିନିଷ ଆପଣଙ୍କୁ ଭଲ ଲାଗୁନି, ସେଇ ଜିନିଷକୁ ଆପଣଙ୍କୁ ମାଇଣ୍ଡକୁ ବାର ବାର ଟ୍ରେନ୍ କରିବାକୁ ପଡିବ କି "I love that subject, I love science, I love English subject." ଯୋଉ ସବଜେକ୍ଟ ଆପଣଙ୍କୁ ପସନ୍ଦ ଆସୁନି, ବାର ବାର ଆପଣଙ୍କ ମାଇଣ୍ଡକୁ ଟ୍ରେନ୍ କରିବାକୁ ପଡିବ କି ମତେ ଏଇ ସବଜେକ୍ଟଟା ବହୁତ ପସନ୍ଦ, ବୁଝିଲେ? କୋଉ ବି ଜିନିଷ, ମୁଁ ଓନ୍ଲି ପାଠ ପଢିବାକୁ ନେଇ କହୁନି, କୋଉ ବି ଜିନିଷ ଯଦି ଆପଣଙ୍କୁ ପସନ୍ଦ ନାହିଁ, ବଟ୍ ସେଇଟାକୁ ଆପଣଙ୍କୁ କରିବାର ଅଛି, ଦୁଃଖରେ କଲେ କେବେ ବି ସକ୍ସେସ୍ ହେବେନି, ଖୁସିରେ କରିବାର ଅଛି ତ ଇଣ୍ଟରେଷ୍ଟ ଜମେଇବାକୁ ପଡିବ। ତ ବାର ବାର ଆପଣଙ୍କ ମାଇଣ୍ଡକୁ ଟ୍ରେନ୍ କରିବାକୁ ପଡିବ କି ମତେ ଏଇଟା ବହୁତ ପସନ୍ଦ। ମାଇଣ୍ଡ ଜାଣିନି କୋଉଟା ଠିକ, କୋଉଟା ଭୁଲ। ଯାହା ଆପଣ ମାଇଣ୍ଡକୁ କହିବେ, ସେଇଟା ହିଁ ମାଇଣ୍ଡ ଆପଣଙ୍କର ଆକ୍ସେପ୍ଟ କରେ, ବୁଝିପାରିଲେ? ତ ଏମିତି ବାର ବାର କହିବା ଦ୍ୱାରା ଆପଣଙ୍କର ସେଇ ସବଜେକ୍ଟ ପ୍ରତି ଭଲ ପାଇବା ଆସିବ, ଯାହା ବି ପଢିବେ ଆପଣଙ୍କର ମନେ ରହିଯିବ, ବୁଝିପାରିଲେ? ତ ମୁଁ ତିନୋଟି ଟେକ୍ନିକ୍ ଆପଣଙ୍କୁ କହିଲି। ପ୍ରଥମ ହେଉଛି ୟୋଗିକ ଟେକ୍ନିକ୍, ପ୍ରାଣାୟାମ, ଧ୍ୟାନ। ପ୍ରାଣାୟାମରେ ଅନୁଲୋମ ବିଲୋମ। ଭଲ ଖାଇବେ, ଭଲ ଭାବିବେ, ରାତିରେ ଶୋଇବେ, ମୋବାଇଲ ଦେଖିବେ ଯେତିକି ଦରକାର। ସେକେଣ୍ଡ, ପାଠ ଘୋଷିଲେ ମନେ ରୁହେନି, ବୁଝି ବୁଝିକି ପାଠ ପଢିବାକୁ ପଡେ, ଯାହାଦ୍ୱାରା ବୁଝିକି ପଢିଲେ ସାଙ୍ଗେ ସାଙ୍ଗେ ମନେ ରହିଯାଏ, ବୁଝିଲେ? ତୃତୀୟ ଟେକ୍ନିକ୍, ଯୋଉ ଜିନିଷ ଆପଣଙ୍କୁ ପସନ୍ଦ ଆସୁନି, କିଛି ବି ସବଜେକ୍ଟ ହେଇଯାଉ, କିଛି ବି ଜିନିଷ ହେଇଯାଉ, ସେଇଟା ଆପଣଙ୍କୁ ପଢିବାର ଅଛି, ମନେ ରଖିବାର ଅଛି, ତ ସେଇ ଜିନିଷ ପ୍ରତି ଭଲ ପାଇବା ଆଣିବାକୁ ପଡିବ, ଇଣ୍ଟରେଷ୍ଟ ଆଣିବାକୁ ପଡିବ, ଯାହାଦ୍ୱାରା ଆପଣ ମାଇଣ୍ଡକୁ ଟ୍ରେନ୍ କରିବେ କି ଏଇ ଜିନିଷ ମତେ ବହୁତ ପସନ୍ଦ। ବାର ବାର କହିବା ଦ୍ୱାରା ସେ କିଛି ଦିନରେ ମାଇଣ୍ଡ ଆପଣଙ୍କ ଆକ୍ସେପ୍ଟ କରିନିଏ ଆଉ ଆପଣଙ୍କ ସେଇ ସବଜେକ୍ଟ ପ୍ରତି ଭଲ ପାଇବା ଆସିଯାଏ, ଆପଣଙ୍କ ମନେ ରୁହେ। ତ ଆଜିର ଭିଡ଼ିଓରେ ମୁଁ ଆଶା କରେ କି ଆପଣଙ୍କୁ କିଛି ବହୁତ ହେଲ୍ପ ମିଳିଥିବ, ନଲେଜ ମିଳିଥିବ। ଏଇଟା ଆପଣଙ୍କର ନୀତିଦିନିଆରେ ଆପଣ ଆପ୍ଲାଏ କରିବେ ଆଉ ଆପଣଙ୍କ ସ୍ମରଣ ଶକ୍ତିକୁ ବଢ଼େଇବେ। ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।